ଆଜି ମୁଁ ଆଣିଛି ଆଉ ଏକ ଭିଡ଼ିଓ। ଭିଡ଼ିଓଟି ହେଲା, କିଛି ଲୋକ କହନ୍ତି ଯେ ସେଇଟା କଲେ ଲୋକେ କ'ଣ କହିବେ, ଏଇଟା କଲେ ଲୋକେ କ'ଣ କହିବେ, ସେଇଠିକି ଗଲେ ମୋତେ ଲୋକେ କ'ଣ କହିବେ, ଏଠାକୁ ଆସିଲେ ମୋତେ ଲୋକ କ'ଣ କହିବେ। ଆଜ୍ଞା, ଲୋକେ ତ କହିବେ, ଆମେ ବି କହୁଛେ। ଲୋକଙ୍କର କହିବାଟା ଆମେ କେବେ ହେଲେ ବନ୍ଦ କରିପାରିବାନି। କୋଉଟା ବନ୍ଦ କରିବା? ଯୋଉଟା ଆମ ମନକୁ ଆସୁଛି ଯେ ଏଇଟା କଲେ ଲୋକେ ଭଲ ବୋଲିବେନି, ସେଇଟା ଆମେ କରିବାନି। ଆମେ ନିଜକୁ ବଦଳେଇବା ଆଜ୍ଞା, ଆମେ ଅନ୍ୟ କାହାକୁ ବଦଳେଇ ପାରିବାନି, ନିଜକୁ ବଦଳେଇବାକୁ ପଡିବ। ଏଇଟା ହଉଛି ଗୋଟେ ଆମର ଜୀବନର ଗୋଟେ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମେ ଆସିଛେ ଅଭିନୟ କରିବା ପାଇଁ। କଣ ଅଭିନୟ? ଭଲ ଅଭିନୟ କରିବା। ଖରାପ ଅଭିନୟ କଲେ ଲୋକ ଗାଳି କରିବେ, ଭଲ ଅଭିନୟ କଲେ ବି ଲୋକ ଗାଳି କରିବେ। ତେଣୁ ଲୋକେ କହିବେ ନ କହିବେ, ଏଇଟା ମୋ ପାଇଁ କିଛି ମାଇନା ନାହିଁ। ଆପଣ ଠିକ କର୍ମ କରନ୍ତୁ, ଉଚିତ ରାସ୍ତା ଦେଇକି ଯାଆନ୍ତୁ। ଉଚିତ ରାସ୍ତାରେ ଆମେ ଯେବେ ଯିବା ନା, ଯେତେ ଯିଏ ଯାହା କହିଲେ ବି କିଛି ଫରକ ପଡ଼ିବନି ଆଜ୍ଞା। ତେଣୁ ଭଲ କାମ କରିବା, ଖରାପ କାମ କରିବା, ପାପ କୋଉଟା ପୁଣ୍ୟ କୋଉଟା, ସେଇଟା କିଏ କହିବା ଆଗରୁ ଆମେ ତ ନିଜେ ଜାଣିପାରିବା ନା। ଶୁଣନ୍ତୁ, ଯୋଉଟା ଲୁଚି ଛପିକି କରାଯାଏ ତାକୁ ଆମେ କହିବା ପାପ। ଯୋଉଟା ସର୍ବସାଧାରଣରେ ଆମେ ଯାହା କରିବାକୁ ଯାଉଛେ ସେଇଟା କେବେ ପାପ ନୁହଁ, ସେଇଟା ପୁଣ୍ୟ। ତେଣୁ ସମସ୍ତଙ୍କ ସାମ୍ନାରେ ଆମେ ଯାହା କରିବା ସେଇଟା ହଉଛି ପୁଣ୍ୟ। ପୁଣ୍ୟ କାମ ଆମେ କରିବାକୁ କେବେ ହେଲେ ପଛେଇବାନି। ଭଲ କାମ କରିବା, ଲୋକଙ୍କ ପାଇଁ କରିବା, ଜନତାଙ୍କ ପାଇଁ କରିବା, ଘର ପାଇଁ କରିବା, ପରିବାର ପାଇଁ କରିବା, ପିଲା ଛୁଆଙ୍କ ପାଇଁ କରିବା, ସାଙ୍ଗସାଥି ପାଇଁ କରିବା। କରିବାନି ତ ଆଉ କଣ କରିବା? ଭଗବାନ ଆମକୁ ଭଲ ଜନ୍ମଟେ ଦେଇଛନ୍ତି, ସୁନ୍ଦର ହାତ ଗୋଡ଼ ଦେଇଛନ୍ତି, ସୁନ୍ଦର ପ୍ରକୃତି, ସୁନ୍ଦର ପରିବେଶ ଦେଇଛନ୍ତି। ଏଠି ଆଉ କଣ କରିବା ଆଜ୍ଞା? ଏ ଅଦାଲତ ତ ସବୁବେଳେ କହିବ, ଜନତାଙ୍କର ଅଦାଲତ, କହିବାକୁ ଦିଅନ୍ତୁ। ତେଣୁ ଲୋକେ କଣ କହିବେ ନ କହିବେ ତା ଉପରେ ଆମେ ଦୁଃଖ କରିବା, ତା ଉପରେ ଆମେ ଭାଙ୍ଗି ପଡିବା ଯଦି କିଛି ବି କରିପାରିବାନି, ଆଗକୁ ବଢି ହିଁ ପାରିବାନି। ତେଣୁ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, କିଏ ଯାହା ଯିଏ ଯାହା କହୁଛି କୁହନ୍ତୁ, ଆପଣ ଆପଣଙ୍କ ଜାଗାରେ ଠିକ ସେ ଅଛନ୍ତି କି ନାହିଁ ଆପଣ ଥରେ ଭାବି ବିଚାର କରିକିରି କାମ କରିବେ। ଯଦି ଆପଣ ଭାବିବେନି, ଆପଣ ବିଚାର କରିବେନି, ଲୋକଙ୍କୁ କହିବେ ଲୋକେ ସେୟା କହୁଛନ୍ତି, ଲୋକେ ଏହା କହୁଛନ୍ତି, କୁହନ୍ତୁ, ଲୋକଙ୍କୁ କହିବାକୁ ଦିଅନ୍ତୁ। ସେଇଟା ତ ଆମେ କେବେ ବନ୍ଦ କରିପାରିବାନି। ଆମେ କଣ ବନ୍ଦ କରିପାରିବା? ଯୋଉଟା କରିଲେ ଲୋକେ ଆମକୁ ଖରାପ କହୁଛନ୍ତି ସେଇଟା ଆମେ କରିବାନି। ଯେ ତାର ମାନେ ନାହିଁ ଯେ ମୁଁ ଖାଇଲେ ଲୋକେ ମତେ କଣ କହିବେ, ମୁଁ ଶୋଇଲେ ଲୋକେ କଣ କହିବେ, ତା ବୋଲି ତ ମୁଁ ନିଦଟା ଛାଡି ପାରିବିନି, ମୁଁ ତ ଖାଇବାଟା ଛାଡି ପାରିବିନି, ମୁଁ ତ ଡ୍ରେସ ପିନ୍ଧିବାଟା ଛାଡି ପାରିବିନି। ତେଣୁ ଯୋଉ ଜିନିଷ କଲେ ସମାଜ ଆମକୁ ସ୍ୱୀକୃତି ଦବନି ବୋଲି ଆମେ ଭାବି ପାରୁଛେ, ଯେ ଆମେ ଜାଣୁଛେ, ସେ ଜିନିଷ କେବେ କରିବାନି। ସେ ଜିନିଷ କଲେ ନିଶ୍ଚୟ ଲୋକ କହିବେ ଆଜ୍ଞା, ଆରେ ଭାବିବାର କିଛି ବି ନାହିଁ। ତେଣୁ ନିଜେ ପ୍ରଥମେ ସଚେତନ ହେଲେ ଆମେ ଅନ୍ୟ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା। ଜଣକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ତିନିଟା ଆଙ୍ଗୁଳି ଆମର ପାଖକୁ ପଳେଇ ଆସୁଛି। ତେଣୁ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାନି। ଏଇଟା ହଉଛି ଆମର ଜୀବନର ଚଲାପଥ। ଜୀବନର ଚଲାପଥକୁ ଆପଣ କେମିତି ସୁନ୍ଦର ଭାବରେ ଗଠନ କରିବେ ଦେଖନ୍ତୁ। 10 ବର୍ଷ ପର୍ଯ୍ୟନ୍ତ ବାପା ମା ଆମକୁ ଲାଳନ ପାଳନ କରିଦେଲେ, 18 ବର୍ଷ ହେଇଗଲା, ଭୋଟ ଦେଲେ, ନାଗରିକ ହେଇଗଲେ। ଏବେ ଆମେ ନିଜକୁ ନିଜେ ଚୟନ କରିବା, ନିଜକୁ ନିଜେ ବାଛିବା, ନିଜକୁ ନିଜେ ଚିହ୍ନିବା, ନିଜକୁ ନିଜେ ଆଗକୁ ବଢିବା, ତେବେ ଯାଇ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜମା ଭୁଲିବେନି, ଲାଇକଟେ କରିବେ, ଗୋଟେ କମେଣ୍ଟ କରିବେ ନା, କରିଦିଅନ୍ତୁ, ଏବେ କରିଦିଅନ୍ତୁ। ରହିଲି।